ଟାଉନଥାନା ଅଞ୍ଚଳରେ ଘଟିଛି ଦୁଃଖଦ ଘଟଣା। ୫ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି। ନିଶାସକ୍ତ ଅବସ୍ଥାରେ ଏହି ଅପରାଧୀ ଛୁଆକୁ ଗେଲ କରିବା ଆଳ ଦେଖାଇ ଘର ଛାତ ଉପରକୁ ନେଇ ଦୁଷ୍କର୍ମ କରିବା ଅଭିଯୋଗ ହୋଇଛି। ୨୩ ଜାନୁଆରୀ ରବିବାର ଦିନ ସକାଳ ୧୧ଟା ସମୟରେ ପୀଡ଼ିତା ନାବାଳିକା ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ପ୍ରଥମେ ପୁରୀ ସଦର ହସପିଟାଲ, ପରେ କଟକ ବଡ଼ ହସପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୁକ୍ତ ଫେରାର ହୋଇଯାଇଥିବାରୁ ପୁରୀ ପୋଲିସ ତାକୁ ଧରିବା ପାଇଁ ଚାରୋଟି ଟିମ୍ ଗଠନ କରିଛି। ଟାଉନଥାନା ଆଇଆଇସି, କୁମ୍ଭାରପଡ଼ା ଥାନା ଆଇଆଇସି, ବାସେଳି ଥାନା ଆଇଆଇସି ଓ ବଳିଆପଣ୍ଡା ଆଇଆଇସିଙ୍କ ନେତୃତ୍ୱରେ ଏହି ଚାରୋଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ଏସ୍ପି ବିଶାଳ ସିଂ କହିଛନ୍ତି। ଏତେ ଛୋଟ ପିଲା ସହିତ ଅମାନବୀୟ କାର୍ଯ୍ୟକୁ ସ୍ଥାନୀୟ ଲୋକେ ନିନ୍ଦା କରିବା ସହିତ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଧରି କଠୋର ଶାସ୍ତି ଦେବାକୁ ଦାବି ହୋଇଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।